କଥାରେ ଅଛି, ବିବାହ ଏକ ପବିତ୍ର ବନ୍ଧନ। ଅଗ୍ନିକୁ ସାକ୍ଷୀ ରଖି ଯିଏ ଯାହାର ଥରେ ହାତ ଧରେ, ସେ ତାର ସାତ ଜନ୍ମ ଯାଏ ହୋଇଯାଇଥାଏ। କିନ୍ତୁ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ବିବାହକୁ ନେଇ ଏମିତି କିଛି ଭିଡିଓ ଭାଇରାଲ ହୋଇଥାଏ, ଯାହା ଆପଣଙ୍କୁ ଚିନ୍ତାରେ ପକାଇ ଦେଇପାରେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ତାକୁ ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ଭିଡିଓରେ ସେଭଳି କିଛି ବିଚଳିତ କଲା ପରି ଦୃଶ୍ୟ ନାହିଁ ସତ, କିନ୍ତୁ ଏଥିରେ ଯେଉଁ ଘଟଣା ଘଟୁଛି ତାକୁ ଯିଏ ବି ଦେଖିବ ତା ମନରେ ଅନେକ ପ୍ରଶ୍ନ ଆସିବ। କଣ ଏମିତି ବିବାହ ହୋଇପାରେ? ତେବେ ଆପଣ ଜାଣିଥିବେ, ଗୋଟିଏ କନ୍ୟାକୁ ଗୋଟିଏ ବର ହିଁ ବିବାହ କରିଥାଏ, ଆଉ ଗୋଟିଏ ପୁଅର ବିବାହ ପାଇଁ ଗୋଟିଏ କନ୍ୟା ପାତ୍ର ଚୟନ କରାଯାଇଥାଏ। କିନ୍ତୁ ଏଠି କାହାଣୀ ପୁରା ଅଲଗା। ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହେଉଛି, ସେଥିରେ ଗୋଟିଏ ବେଦୀରେ ଜଣେ ସ୍ୱାମୀଙ୍କ ସହ ଚାରି ଜଣ ପତ୍ନୀ ରହିଛନ୍ତି। ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ହେଉଥିବା ଦେଖାଯାଉଛି। ସ୍ୱାମୀ ଆଗେ ଆଗେ ବେଦୀ ଚାରିପଟେ ବୁଲୁଥିବା ବେଳେ ତାଙ୍କ ପଛରେ ଜଣକ ପରେ ଜଣେ ଚାରି ଜଣ ପତ୍ନୀ ଯାଉଛନ୍ତି। ଭିଡିଓରେ ଚାରି ଜଣ ପତ୍ନୀ ପାରମ୍ପରିକ ପୋଷାକ ପିନ୍ଧିଛନ୍ତି, ଆଉ ସେଇ ଯୁବକ ଜଣକ ମଧ୍ୟ ବର ବେଶରେ ସୁସଜ୍ଜିତ ହୋଇଛନ୍ତି। ଆଉ ଅଗ୍ନି ଚାରିପଟେ ବୁଲି ସାରିଲା ପରେ ପତ୍ନୀମାନେ ତାଙ୍କ ସ୍ୱାମୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ଏହି ଦୃଶ୍ୟ ଦେଖିବା ପରେ ୟୁଜର୍ସମାନେ ଏହା କଣ ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।